କହିବେ, ବର୍ତ୍ତମାନ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ କିଛି ଆମର ପୁରୁଣା ଆକ୍ଟର ଯିଏ ଥିଲେ, ସେ ଗୁଟକା ଖାଇକି ତାଙ୍କ ଅବସ୍ଥା କ'ଣ ହେଲେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କିଛି ଯିଏ ଏବେ ପପୁଲାର, ସେମାନେ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କ'ଣ କହିବେ? ଜଣେ ମନା କରୁଛି, ଜଣେ ଖାଇବାକୁ କହୁଛି।
ଆମର ଯେଉଁ ପପୁଲାର ଅଛନ୍ତି, ଯେଉଁ ହିରୋ ଅଛନ୍ତି, ସେମାନେ ଗୁଟକାର ପ୍ରଚାର ପ୍ରସାର କରୁଛନ୍ତି। କହିଲେ କହୁଛନ୍ତି ଆମେ ଇଲାଇଚି ମାଗୁଛୁ। ମୁଁ ଗୋଟେ କଥା କହୁଛି, ସାଧାରଣ କଥା। ମୁଁ ଦୋକାନକୁ ଗଲି, ଏଇଟା ମୁଁ ମାଗିଲି, ମୁଁ କହିଲି ମୋତେ କ୍ରିଷ୍ଟଲ ଦିଅ, ବାହାର ଦିଅ। ସେ ମୋତେ ଆକୁ ଦେଲା, ଦୁଇଟା ଖଣ୍ଡେ ଜର୍ଦା ଦେଲା। ମୋର ଜର୍ଦା ଖାଇବାକୁ ଇଚ୍ଛା ନାହିଁ, ମୁଁ ସାଦାଟା ନେଇକି ଆଇଲି। କିନ୍ତୁ ମୁଁ ଯଦି କହିବି ମୋତେ ସଫଲ ଦିଅ, ସିଏ ମୋତେ ତ କୌଣସି ସିଏ ଇଲାଇଚି ଦେଉନାହିଁ, ସିଏ ମୋତେ ସେ ଗୁଟକା ଦେଉଛି। ସଫଲର କୌଣସି ଇଲାଇଚି ଫିଲାଇଚି ବିକ୍ରି ହେଉନି, ଆପଣ ମାଗିବେ ଯଦି ସେଠି ମିଳିବନି। ଏସବୁ ଫେକ୍ଚିଆମି କଥା, ଲୋକଙ୍କୁ ଖାଲି ଭୁଆଁ ବୁଲେଇବା କଥା। ଆମର ଯେଉଁ ଜଣେ ପୁରୁଣା କଳାକାର, ଆପଣ ତୁଳସୀ ସିରିଏଲରେ ଦେଖିଥିବେ, ତାଙ୍କ ନାଁ କ'ଣ ସ୍ୱାସ୍ତିକ ମହାପାତ୍ର ନା କ'ଣ, ସିଏ ଯେଉଁ ଗୁଟକା ଖାଇକି ତାଙ୍କ ପାଟି ଯେଉଁ ବଙ୍କା ହେଇଯାଇଛି, ସେଇଟା ଗୋଟେ କ୍ୟାନ୍ସର ରୋଗ ଆଜ୍ଞା। ସିଏ ଭଲ ହେଇଗଲାଣି ତାଙ୍କର, ତଥାପି ସମ୍ପୂର୍ଣ୍ଣ ଭଲ ହେଇପାରିବନି। ଯେଉଁ ଚେହେରା ଥିଲା, ଯେଉଁ କ୍ରେଜ୍ ଥିଲା ତାଙ୍କ ମାର୍କେଟରେ, ଆଉ ହେବନି। କିନ୍ତୁ ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କିନ୍ତୁ ଆମର କେତେଟା ପପୁଲାର ଷ୍ଟାର ବାଲା ଆସିକି କହୁଛନ୍ତି ଇଲାଇଚି ଖାଅ, ଇଏ ଖାଅ। ମୁଁ ତାଙ୍କୁ ଭଲ ପାଏ, ଫିଲ୍ମ ଉପରେ ହିରୋ ହିସାବରେ ସେମାନଙ୍କୁ ଭଲ ପାଏ। କିନ୍ତୁ ତୁମେ ଏ ଯେଉଁ କିଛିଟା ପଇସା ପାଇଁ ଯେଉଁ ମିଛ ଜିନିଷକୁ ପ୍ରମୋଟ୍ କରୁଛ, ଏଇଟା ବଡ଼ ଭୁଲ ଜିନିଷ ଆଜ୍ଞା। ଏଇଟା କରିବା ଦ୍ୱାରା କ'ଣ ହେଉଛି, ତୁମର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନେ ଖାଇକି କାନ୍ଥ ବାଡ଼ରେ ଥୁମ୍ପିକି ତାକୁ ପୁରା ନାଲି କରିଦେଉଛନ୍ତି। ଏଇଟା କ'ଣ ତୁମେ ଭଲ କରୁଛ? ଆମ ଦେଶର ପ୍ରଧାନମନ୍ତ୍ରୀ ଯିଏ, ସିଏ କହୁଛନ୍ତି ଯେ ସ୍ୱଚ୍ଛ ରଖନ୍ତୁ, ସୁନ୍ଦର ରଖନ୍ତୁ, ଆମ ପରିବେଶ ଆମ ଗଢ଼ିବା। ଶଳା ତୁମେ ତ ଆମ ନିଜ ଦେହଟାକୁ ନିଜେ ଗଢ଼ି ପାରୁନ, ତୁମ ପରିବେଶ ନା ଗେନ୍ଧାଟା ଗଢ଼ିବ? କିଛି ନାହିଁ। ଇଏ ସବୁ ଫେକ୍ଚିଆମି କଥାବାର୍ତ୍ତା, ପଇସା ପାଇଁ ବୋଲି ଏ ଜିନିଷ କରୁଛନ୍ତି। ଏମିତି ଆକ୍ଚୁଆଲି କରିବା କଥା ନୁହଁ।
ସେ କହୁଛନ୍ତି ମୁଁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରୁନି, ଏଲ୍ଆଇସିର ଆଡ଼ଭର୍ଟାଇଜମେଣ୍ଟ କରୁଛି।
ଆଉ ସେମିତି କହିବେନି ଆଉ କ'ଣ? ସିଏ ତାଙ୍କର ସେମିତି କହିକି କୋଟି କୋଟି ଟଙ୍କା ନେଇକି ସିଏ ଯାଇକି ତାକୁ କହିବେ ନା, ଆରେ ତୁମେ ଧୂପକାଠି ଆଡ଼ଭର୍ଟାଇଜ୍ କରୁଛ, ବଢ଼ିଆ ହେଉଛି। ତୁମେ ନଡ଼ିଆ ତେଲ ଆଡ଼ଭର୍ଟାଇଜ୍ କରୁଛ, ଭଲ। ତୁମେ ଓମଫେଡ଼ କ୍ଷୀରର ଆଡ଼ଭର୍ଟାଇଜ୍ କରୁଛ, ଭଲ। ଏଇ ଇଲାଇଚି କହିକି ଗୁଟୁକା ଉପରେ ପ୍ରଚାର ପ୍ରସାର କରୁନ। ତୁମେ ଯାଇ କେଉଁଠି ମାଗିଲ ଦେଖିବା, କାଇଁ ମୋତେ ବିମଲ ଦୁଇଟା ଦିଅ, କିଏ ଶଳାଟା ତୁମକୁ ଇଲାଇଚି ଦେବ? ସେ ଗୁଟୁକା ଦେବ। ଏସବୁ ମିଛ କଥା, ଲୋକଙ୍କୁ ଭୁଆଁ ବୋଲେଇବା ପାଇଁ ମାନେ ଏସବୁ ଜିନିଷ ହେଉଛି। ଦେଖନ୍ତୁ, ଯେଉଁମାନେ ଭଲ ପାଉଛନ୍ତି, ତୁମର ଦର୍ଶକ ଅଛନ୍ତି, ଭିଉଅର୍ସ ଅଛନ୍ତି, ଏମାନେ ହେଉଛନ୍ତି ସବୁବେଳେ ଇନୋସେଣ୍ଟ ଥାଆନ୍ତି। କିଏ କ'ଣ କହିଲା, କ'ଣ ନ କହିଲା, ମୁଁ ଗୋଟା କ'ଣ କହୁଛି, ଲୋକ ସେ କଥାକୁ ନେଇକି ଶୁଣିକି ବିଶ୍ୱାସ କରୁଛନ୍ତି। କାହିଁକିନା ସୋସିଆଲ ମିଡ଼ିଆରେ ଆମେ କାମ କରୁଛୁ। ସପୋଜ ମୁଁ ଗୋଟେ ଆଜି ଦୁଃଖରେ କହୁଛି ଯେ ଦେଖନ୍ତୁ, ଏ ଭାଇ ଟିକେ ଭଉଣୀଟେ ମେଡ଼ିକାଲରେ ପଢ଼ୁଛନ୍ତି, ତାଙ୍କୁ କିଛି ପଇସା ସାହାଯ୍ୟ କରନ୍ତୁ। ସେମାନେ କିଛି ଭାବ ବିଚାର ନ କରିକି, ହଁ ଗଜପତି କହିଛି ମାନେ 20 ଟଙ୍କା ମୁଁ ଦେବି। ତ ଏଇଟା ହେଉଛି ତାଙ୍କ ଭଲ ପାଇବା ଆଜ୍ଞା। ସେ ସବୁ ବିଶ୍ୱାସରେ ଦେଉଛନ୍ତି, ସେ ପଇସାଟି ସେ ଲୋକ ପାଖରେ ଲାଗୁଛି, ସେ ଲୋକଟି ଭଲ ହୋଇକି ଆଉଛି, ଢେର ସାରା ଆଶୀର୍ବାଦ ଦେଉଛି। ଏଇଟା ହେଉଛି ଗୋଟେ ଭଲ କାମ। ତୁମେ ଏଇ ଜିନିଷଟା କର ଯେଉଁ ଜିନିଷରେ ଅଛ। ଆଉ ମୁଁ କହିବି ଆଉ ତୁମେ ମାଲଟା ପିଅ, ବଢ଼ିଆ ରହିବ, ସୁସ୍ଥ ରହିବ। ଆଉ ମୁଁ ପିଇକି ପରା ମୁଁ ନିଜେ ହଇରାଣ ହେଉଛି, ମୁଁ ତୁମକୁ କ'ଣ ପାଇଁ କହିବି ତୁମେ ପିଅ ବୋଲି ଦିନକୁ 500 ଟଙ୍କା ଖର୍ଚ୍ଚ କରିବା ପାଇଁ? ସେଥିପାଇଁ ଆଜ୍ଞା ସେଇ ଜିନିଷ ଏଇଟା ଭୁଲ ଜିନିଷ ହେଉଛି।